ଲକଡାଉନ୍ ପରେ ପରେ ଜଷ୍ଟ ହେଇଥିଲା। ସେତେବେଳେ ଆମେ ଦେଖୁଥାଉ, ଆମ ହିରୋ ହିରୋଇନ୍ ବହୁତ ଛୋଟ ଥିଲେ ସେତେବେଳେ, ଏବେ ତ ସବୁ ଡେଙ୍ଗା ଡେଙ୍ଗା ହେଇଯାଇଛନ୍ତି। ସେ ଯାହା ବି ବହୁତ ଭଲ ଲାଗିଲା ଯେ ପୁଣି ଆଉ ଥରେ ମାନେ ଅଣ୍ଟା ଭିଡ଼ିଛନ୍ତି ସାତ୍ତ୍ୱିକ ଭାଇ ଆଉ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି ଏଇଠି ଦେଖିବା ପାଇଁ। କ'ଣ ହେଇଛି ନା ଅଛି, ମୁଁ ଯଦି ପୁରା ଷ୍ଟୋରି କହିବି, ଖାଲି ଜିଷ୍ଟଟା ଖାଲି ମନେ ଅଛି, ବାକି ମୁଁ କ'ଣ କରିଛି ମୋର ସେଇଟା ମନେ ନାହିଁ। ଆପଣମାନେ ଦେଖିଲେ ଜାଣିପାରିବେ।
ଆଜି ବହୁତ ପ୍ରକାର ଦର୍ଶକମାନଙ୍କର ଉତ୍କଣ୍ଠା ରହୁଛି, ସମସ୍ତ ହଲ୍ ଫୁଲ୍ ରହୁଛି, କ'ଣ କହିବେ ଏ?
ଆକ୍ଚୁଆଲି ଯଦି ଆପଣ ଗ୍ଲାଣ୍ଡିଓର ଦେଖିବେ, ସେଟା ମୁଁ ଜାଣିନି କେତେ ଦୂର ସାଟିସ୍ଫାଏ ମୁଁ କରିପାରିବି ଦର୍ଶକମାନଙ୍କୁ, କିନ୍ତୁ ଯଦି କାହାଣୀ ଆଡ଼େ ଆପଣ ଯିବେ ତାହେଲେ କାହାଣୀ ହେଉଛି, ସେଇଟା ହେଉଛି ହିରୋ। ଏଠିକାର ଯେଉଁ ଏଇ ଯେଉଁ ପରିଚୟର ଯେଉଁ କାହାଣୀ ଅଛି, ସିଏ ହେଉଛି ହିରୋ, ସିଏ ହେଉଛି ହିରୋଇନ୍, ସିଏ ହେଉଛି ନେଗେଟିଭ୍ ବି କହିପାରିବେ, ପରିସ୍ଥିତି ବି କହିପାରିବେ, ଯାହା ବି କହିପାରିବେ, କିନ୍ତୁ ମୂଳ ମନ୍ତ୍ର ହେଉଛି, ମୂଳ କଥା ହେଉଛି ପରିଚୟ ନିଜେ ହିଁ ସେ ହିରୋ।
ଆଚ୍ଛା, ସାର୍ଙ୍କୁ କ୍ୟାନ୍ସର ଯେତେବେଳେ ସାତ୍ତ୍ୱିକ ମିଶ୍ରଙ୍କୁ, ତ ଫିଲ୍ମଟି 5 ବର୍ଷ ପାଇଁ ବନ୍ଦ ରହିଗଲା।
ଆଜ୍ଞା।
କୋଉଠି ନା କୋଉଠି 5 ବର୍ଷ ପୂର୍ବରୁ ହେଇଥିଲା ଆଉ ଟିକେ ଅଧିକ ଲୋକପ୍ରିୟତା କମେଇଥାନ୍ତା କି?
ହଁ, ସବୁ ଜିନିଷ ଯେତେବେଳେ ଇମିଡ଼ିଏଟଲି ହୁଏ ତା'ର ଇଫେକ୍ଟଟା ଟିକେ ଅଧିକା ରୁହେ। ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ମାନେ ଯେତେବେଳକୁ ରିଲିଜ୍ ହେବାର ଥିଲା ସେତେବେଳେ ଭାଇଙ୍କର ଏଇ ଅବସ୍ଥା ହେଇଗଲା। ସେଥିପାଇଁ ଆମେ ସମସ୍ତେ ଆମେ ଭାବିନଥିଲୁ ଆଜି ଏଇ ପରିସ୍ଥିତିରେ ଆସିବୁ ଯେ ପୁଣି ଆମେ ତାଙ୍କ ସହିତ ଦେଖାହେବ, ତାଙ୍କ ସହିତ ବସିକି ଆମେ ଫିଲ୍ମ ଦେଖିବୁ। ଭଗବାନ ଯାହା ବି କରନ୍ତି ମଙ୍ଗଳ ପାଇଁ କରନ୍ତି। ସେ ଆଜି ଫାଇଟର୍ ହେଇକି ଆମ ଆଗରେ ଛିଡ଼ା ହେଇଛନ୍ତି। ଆମେ ତ ଜଷ୍ଟ ଇଞ୍ଜିନ୍, ସିଏ ଡବା ହେଲେ ଆମେ ହେଉଛି ଇଞ୍ଜିନ୍। ତେଣୁ ସିଏ ସୋସାଇଟିକୁ ବି ଭଲ ଗୋଟେ ମେସେଜ୍ ବି ଦେଉଛନ୍ତି ଯେ ଏଇ ରୋଗ ଜାଣିଛନ୍ତି, ଏଇଟା କେବେ ବି ଭଲ ହୁଏ କି ନ ହୁଏ ମୁଁ ଜାଣିନି, କିନ୍ତୁ ଭିତରେ ଯଦି ଆପଣଙ୍କର will power ଥିବ, ନିଶ୍ଚିତ ଭାବରେ ଭଲ ହେବ।
ମ୍ୟାଡ଼ାମ୍, ସାତ୍ତ୍ୱିକ ସାର୍, ସାତ୍ତ୍ୱିକ ମିଶ୍ର ଅନେକ କଳାକାରଙ୍କ ସହିତ ଅଭିନୟ କରିଛନ୍ତି, ଅନେକ କଳାକାରଙ୍କ ସହିତ ଥିଲେ, କିନ୍ତୁ ଆଜି କଟକରେ ଯେତେବେଳେ ଫିଲ୍ମଟି ସଙ୍ଗମ ହଲ୍ରେ ରିଲିଜ୍ ହେଲା, କୌଣସି କଳାକାର ତାଙ୍କ ପାଖରେ ଠିଆ ହେଲେନି, ଏଠି ମଧ୍ୟ ନାହାନ୍ତି। ଯେଉଁ କଳାକାରଙ୍କ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଲେ, ସେଇ କଳାକାରମାନେ କାହିଁକି ଆଜି ଆସୁନାହାନ୍ତି?
ନା, ଆସୁନାହାନ୍ତି ନୁହେଁ, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ଆସିନାହାନ୍ତି।
ହିରୋଇନ୍, ହିରୋ ଆଉ ଏଇ ମୁଭିଟା ଆଜି ରିଲିଜ୍ ହେଇପାରିଛି, ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆଉ ମୁଁ ଦର୍ଶକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ମୁଭି ହଲ୍ରେ ଦେଖନ୍ତୁ ଆଉ ଟିକେ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ।
ମ୍ୟାଡ଼ାମ୍, କଟକରେ ସଙ୍ଗମ ହଲ୍ରେ ଭିଡ଼ ଥିଲା।
ଆଜ୍ଞା।
ବହୁତ ଲୋକପ୍ରିୟତା ସିନେମା କମେଇଛି, ତ ଏଠି କେମିତି କ'ଣ ରେସ୍ପନ୍ସ ଦେଖୁଛନ୍ତି?
ଏଠି କଟକରେ ତ, କଟକ ତ ସହର ଭାଇଚାରାର, ଆଉ କଟକରେ ମୁଁ ବହୁତ ହି ଭିଡ଼ ଦେଖିଥିଲି ଆଉ ବହୁତ ଭଲ ପାଇବା ପାଇଲି। I Hope କି ଏଠି ଭୁବନେଶ୍ୱରରେ ବି ମୁଁ ସେତିକି ଭଲ ପାଇବା ଆଉ ସେତିକି ସପୋର୍ଟ ଦେଖିବି, ଏତିକି ହୋପ୍ କରୁଛି।
ଆଉ କେମିତି ରେସ୍ପନ୍ସ ଦେଖିଲା ପରେ କେମିତି ଲାଗେ ଗୋଟେ କଳାକାର?
ଆଜ୍ ଅ କଳାକାର and as a dancer, as a heroine, ସବୁବେଳେ ଆମେମାନେ ଚାହୁଁ କି ଆମମାନଙ୍କର କ୍ୱାଲିଟି, ଆମମାନଙ୍କ ଟ୍ୟାଲେଣ୍ଟଟାକୁ ସବୁବେଳେ ଦର୍ଶକମାନଙ୍କ ଦ୍ୱାରା ପହଞ୍ଚୁ। ଆଉ ଆମେ ଏତିକି ଚାହୁଁଛୁ କି ଆମମାନଙ୍କର ଯେଉଁ କଷ୍ଟ, ଯେଉଁ ଦିନ ରାତି ପରିଶ୍ରମର ଫଳ ଟିକେ ଆପଣମାନେ ଦେଖିଲେ ହିଁ ଆମକୁ ମିଳିବ। ଆଉ I Hope କି ଆପଣମାନେ ଆସିକି ଟିକେ ଦେଖନ୍ତୁ ଆଉ ଆମର କଷ୍ଟଟାକୁ ଟିକେ ସେଇଟା ଭ୍ୟାଲ୍ୟୁ ମିଳୁ। ତ ପ୍ଲିଜ୍ ଏତିକି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ପ୍ଲିଜ୍ ଆସିକି ଦେଖନ୍ତୁ।
ଆପଣଙ୍କ ପରିଚୟ କେମିତି କ'ଣ ଥିଲା?
ପରିଚୟ ତ ମୁଁ ଆଜ୍ ଅ ହିରୋଇନ୍ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ, ଆଉ ସମସ୍ତେ ନିଜ ନିଜର ପରିଚୟ।